ଗୋଟିଏ ପଟେ ବିକାଶ ଓ ଜନସେବାର ବାର୍ତ୍ତା, ଅନ୍ୟପଟେ ବର୍ଷ ବର୍ଷ ଧରି ସମସ୍ୟାରେ ସନ୍ତୁଳି ହେଉଛନ୍ତି ଜନତା। ଅପହଞ୍ଚ ଇଲାକାର କଥା ପଚାରେ କିଏ? ଖୋଦ୍ ସହରର ଛାତି ଉପରେ ବିକାଶ ଦିଗହରା। ଦୀର୍ଘ 6 ବର୍ଷ ଧରି ଜନତାଙ୍କ ଦାବି ଉଠୁଥିଲେ ମଧ୍ୟ ହୋଇପାରିଲାନି ସମସ୍ୟାର ସମାଧାନ। ଶବ ବ୍ୟବଚ୍ଛେଦ ଗୃହ ପାଲଟିଛି ମରଣଯନ୍ତା। ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତର ଓ ଲୋକେ ହୀନସ୍ତା। ପ୍ରଶାସନ ଓ ଜନପ୍ରତିନିଧିଙ୍କ ଦ୍ୱାର ଦେଶରେ ବିକାଶର ବିକଳ ଚିତ୍ର। ଏ ହେଉଛି ଦଶପଲ୍ଲା ସହରର ଛାତି ଉପରେ ଥିବା ଶବ ବ୍ୟବଚ୍ଛେଦ ଗୃହର ଦୃଶ୍ୟ। ଶବ ବ୍ୟବଚ୍ଛେଦ ଗୃହରେ କବାଟ ଝରକା ନଥିବା ବେଳେ ଗୃହ ଚାରିପଟେ ଘଞ୍ଚ ଜଙ୍ଗଲ ହୋଇଗଲାଣି। ଗୃହକୁ ବିଦ୍ୟୁତ୍ ସଂଯୋଗ ମଧ୍ୟ ନାହିଁ। ଅବ୍ୟବସ୍ଥା ଭିତରେ ଶବ ବ୍ୟବଚ୍ଛେଦ ଗୃହ ରହିଥିବାରୁ ଏଠି ଶବ ଆଉ ସେମାନଙ୍କ ସମ୍ପର୍କୀୟ ସୁରକ୍ଷିତ ମଣୁନାହାନ୍ତି, ଯାହାଫଳରେ ଶବଟିଏ ବ୍ୟବଚ୍ଛେଦ ଗୃହକୁ ନ ଯାଇ ଡାକ୍ତରଖାନା ବାରଣ୍ଡାରେ ଘଣ୍ଟା ଘଣ୍ଟା ଧରି ପଡ଼ି ରହୁଛି। ଶବ ବ୍ୟବଚ୍ଛେଦ ଗୃହକୁ ପକ୍କା ରାସ୍ତାଟିଏ ନଥିବାରୁ ବର୍ଷା ଦିନେ ଆଣ୍ଠୁଏ କାଦୁଅରେ ଡାକ୍ତର ଓ ସମ୍ପର୍କୀୟମାନେ ଦୟନୀୟ ଅବସ୍ଥାରେ ଯିବାକୁ ପଡ଼େ। ଶବ ବାହକ ଗାଡ଼ିଟିଏ ଶବ ନେବା ପାଇଁ ହେଲେ ନାକେଦମ ହେବାକୁ ପଡ଼େ। ଏହି ଶବ ବ୍ୟବଚ୍ଛେଦ ଗୃହ ଉପରେ ଦଶପଲ୍ଲା ଓ ଗଣିଆ ବ୍ଲକର ଲୋକମାନେ ନିର୍ଭର କରିଥାନ୍ତି। ଶବ ବ୍ୟବଚ୍ଛେଦ ପାଇଁ ଆସୁଥିବା ଲୋକମାନଙ୍କ ନିମନ୍ତେ ଆଶ୍ରୟସ୍ଥଳଟିଏ ନଥିବାରୁ ଲୋକମାନେ ଖରା ବର୍ଷାରେ ଦୟନୀୟ ଅବସ୍ଥା ଭୋଗୁଛନ୍ତି। ଏ ଦୃଶ୍ୟ ହେଉଛି ଗତ 2020 ମସିହା ଅକ୍ଟୋବର ମାସର ଦୃଶ୍ୟ। ଶବ ବ୍ୟବଚ୍ଛେଦ କରିବା ପାଇଁ ବ୍ୟବଚ୍ଛେଦ ଗୃହକୁ ଯାଇଥିବା ଡାକ୍ତର ଓ ପୋଲିସ କର୍ମଚାରୀ ମହୁମାଛି ଆକ୍ରମଣର ଶିକାର ହୋଇ ଆହତ ହୋଇଥିଲେ। ଅବ୍ୟବସ୍ଥିତ ଶବ ବ୍ୟବଚ୍ଛେଦ ଗୃହ ନିକଟରେ ମହୁମାଛି ଆକ୍ରମଣରେ ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟମାନେ ମଧ୍ୟ ଆହତ ହୋଇ ସମସ୍ତେ ଦଶପଲ୍ଲା ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। ଜଙ୍ଗଲ ମଧ୍ୟରେ ଅବ୍ୟବସ୍ଥିତ ଭାବେ ଶବ ବ୍ୟବଚ୍ଛେଦ ଗୃହଟି ରହିଥିବାରୁ ଏଭଳି ଅଭାବନୀୟ ଘଟଣା ଘଟିସାରିଛି। ଜନତାଙ୍କ ସମସ୍ୟା ଓ ଦାବି ମୁତାବକ ଶବ ବ୍ୟବଚ୍ଛେଦ ଗୃହ ସମ୍ପର୍କରେ 2018 ମସିହାରୁ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ହୋଇ ଆସୁଥିଲେ ମଧ୍ୟ ଲୋକଙ୍କ ସମସ୍ୟା ପ୍ରତି ପ୍ରଶାସନ କି ଜନପ୍ରତିନିଧିଙ୍କର ଦୃଷ୍ଟି ପଡ଼ୁନାହିଁ। ଜନପ୍ରତିନିଧି ଜନସେବା ଓ ବିକାଶର ବାର୍ତ୍ତା ବାଣ୍ଟୁଛନ୍ତି, ହେଲେ ଖୋଦ୍ ସହରର ଛାତି ଉପରେ ବିକାଶ ଦିଗହରା ହୋଇପଡ଼ିଥିବା ବେଳେ ସାଧାରଣ ଜନତା ଦୟନୀୟ ଅବସ୍ଥା ଭୋଗୁଛନ୍ତି, ଯାହା ଏବେ ବିକାଶର ଗୁମରକୁ ପଦାରେ ପକାଇ ଦେଇଛି। ଦୀର୍ଘ 6 ବର୍ଷ ମଧ୍ୟରେ ଯଦି ସହରର ଛାତି ଉପରେ ଥିବା ଶବ ବ୍ୟବଚ୍ଛେଦ ଗୃହର ଅବସ୍ଥା ବଦଳି ପାରିଲା ନାହିଁ, ତେବେ ଆଉ କେତେ ବର୍ଷ ଦରକାର ବୋଲି ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, media voice.